କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜୁନାଗଡ଼ ବ୍ଲକଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସଚିନ ପାୱାର, ଉପଜିଲ୍ଲାପାଳ ଧରମଗଡ଼ ବେଦଭୂଷଣ, ଜୁନାଗଡ଼ ବିଡ଼ିଓ, ଜୁନାଗଡ଼ ତହସିଲଦାରଙ୍କ ସହିତ ସମସ୍ତ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। 71 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। 43 ବ୍ୟକ୍ତିଗତ ସମସ୍ୟା ଥିଲା, 18 ତତ୍କ୍ଷଣାତ୍ ସମାଧାନ ହୋଇଥିଲା। ନ୍ୟୁଜ୍ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।